ଏ ପଇସା ମୋର, ଏ ପଇସା କୋଉଠୁ ଆସିଲା?
ତ ଫାଇନାଲି ମୋର ଆଡ଼ମିସନ୍ ହେଇଗଲା।
ତ ମୁଁ ଆଉଥରେ ପାଠ ପଢ଼ିବି, ବଡ଼ ମଣିଷ ହେବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି।
Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏବେ ଛାତ ଉପରକୁ ଆସିଛି ଫୁଲ ପାଇଁ ପୂଜା କରିବି ବୋଲି। ତ ଏଇଠି ଫୁଲ ନେଉଛି। ତ ଆପଣମାନଙ୍କ କାମ ସରିଲାଣି କି ନାହିଁ? ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା ନାହିଁ? ଯଦି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯଦି ପସନ୍ଦ ଆସୁଥାଏ ତ। ନ ଆସୁଥାଏ ତ ଆପଣମାନଙ୍କ ଇଚ୍ଛା। ତ ଆଉ ଯିଏ ନୂଆ ବି ଦେଖୁଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନମସ୍କାର, welcome to my channel Suchi's Diary. କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କାଲି ଗଣେଶ ପୂଜା ବି ବହୁତ ଭଲରେ ସେଲିବ୍ରେଟ୍ କରିଥିବେ। ତ ଆଜି ଆଡ଼ମିସନ୍ ପାଇଁ ମୁଁ ଏବେ ଯାଉଛି କଲେଜକୁ। ତ 11:30 ଆସି ହେଇଗଲାଣି। ତ ମିଷ୍ଟି ପ୍ରତ୍ୟୁଷ ପାଖରେ ରହିବ ଏଠି। ତ ଆମେ ସୁମନର ମୋର ଯିବୁ ଆଡ଼ମିସନ୍ ପାଇଁ। ତ କ'ଣ ପାଇଁ ଆଡ଼ମିସନ୍ କରିବା ପାଇଁ ଯାଉଛି, କେଉଁ ଶ୍ରେଣୀରେ ଆଡ଼ମିସନ୍ କରିବି, କେଉଁ ଶ୍ରେଣୀରେ ଆଡ଼ମିସନ୍ କରିବି, ଯଦି ଜାଣିବାକୁ ଚାହୁଁଛନ୍ତି ତ ମୁଁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ମୁଁ କାହିଁକି ପାଠ ଅଧାରେ ଛାଡ଼ି ଦେଇଥିଲି ଆଉ କେଉଁ କୋର୍ସ କରିବାକୁ ଯାଉଛି, ଯଦି ଜାଣିବାକୁ ଚାହୁଁଛନ୍ତି।
ମିଷ୍ଟୁ, ତମକୁ କହିଲି ପଇସାରେ ଖେଳନ୍ତିନି ବୋଲି। ପଇସା ରଖିଦିଅ, ରଖିଦିଅ, ରଖିଦିଅ। ପଇସାରେ ଖେଳନ୍ତିନି। ମିଷ୍ଟୁ, କଥା ମାନ ମାମାର, ରଖିଦିଅ। ତମେ ତ ଗୁଡ୍ ଗର୍ଲ, ଭେରି ଗୁଡ୍।
ଏ ପଇସା ମୋର, ଏ ପଇସା କୋଉଠୁ ଆସିଲା, କ'ଣ କଲା, ମୋତେ ଭିଡ଼ିଓ ଦେଖ ଲାଷ୍ଟ ଯାଇ। ଆମେ ଆସି କଲେଜରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ବଡ଼ କଲେଜଟା, ବହୁତ ସୁନ୍ଦର ବି ଲାଗୁଛି। ତ ଆଜି ଆମେ ଆଡ଼ମିସନ୍ କରିକି ହିଁ ଯିବୁ। ତ ଆଡ଼ମିସନ୍ ପାଇଁ ଆସିଛୁ, ଆଡ଼ମିସନ୍ କରିକି ଯିବୁ। ଯାହାର ବି ପ୍ରୋସେସ୍ ଥିବ, ଯାହା ଆଡ଼ମିସନ୍ ପାଇଁ ଯାହା ପ୍ରୋସେସ୍ ଥିବ, ତ କରିକି ଆଜି ଯିବୁ। ତ ଚାଲନ୍ତୁ ଯିବା ଭିତରକୁ। ତ ଫାଇନାଲି ମୋର ଆଡ଼ମିସନ୍ ହେଇଗଲା। ତ ମୁଁ ଆଉଥରେ ପାଠ ପଢ଼ିବି, ବଡ଼ ମଣିଷ ହେବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ତ ମୋର ଆଡ଼ମିସନ୍ ନଥିଲା, ତ ମୋ ପାଠ ପଢ଼ିବାରେ ଇଣ୍ଟରେଷ୍ଟ ନଥିଲା ବୋଲିକି ସାୟଦ, ମାନେ ଇଣ୍ଟରେଷ୍ଟ ତ ଥିଲା କିନ୍ତୁ ବାହାଘର କରିଦେଲେ। ତ କ'ଣ କରିବା, ବାପା ମାଆଙ୍କ କଥା ମାନିକି ଚଳିବାକୁ ପଡ଼ୁଛି। ତ ବାହାଘର କରିଦେଲେ, ପାଠ ପଢ଼େଇଲେନି ଆଉ। ତ ଯାହା ପଢ଼ିଲି ପଢ଼ିଲି, ଯାହା ଯାହା କଲି କଲି। ତାପରେ ଏବେ ଆସିଲି। ମୋର ଆଡ଼ମିସନ୍ ନଥିଲା, ତାର ଆଡ଼ମିସନ୍ ଥିଲା। ତ ତାର ଆଡ଼ମିସନ୍ କରିବା ପାଇଁ ମୁଁ ଆସିଥିଲି, ଗାର୍ଡ଼ିଆନ୍ ଯେହେତୁ, ତାର ଗାର୍ଡ଼ିଆନ୍ ଏବେ ମୁଁ।
ପ୍ୟାରେଣ୍ଟ ହେଇଥିଲେ ଆପଣ ଗାର୍ଡ଼ିଆନ ଫରକ ପଡ଼େନି।
କ'ଣ?
ଗାର୍ଡ଼ିଆନ।
ହୁଁ। କ'ଣ ପାଇଁ?
ଆ ପାଇଁ ମୁଁ ଏ ଖରାରେ ସନ୍ତୁଳି ହେଉଛି। ଇଏ କେଉଁଦିନ ପାଠ ପଢ଼ିବ, ଚାକିରି କରିବ, ମୋତେ କ'ଣ ଦବ? ପାଠ ପଢ଼ି ଚାକିରି କଲେ କ'ଣ ଦେବ କି ମୋତେ? ଅନିଲୁ ସୁଦ ଏଟା ଗାଡ଼ି ନେଇଯାଉଛି, ମୁଁ ଚାଲି ଚାଲି ଯାଉଛି, ପଳଉଛି ଇଆଡ଼େ। ମୋତେ ଯଦି ପାଠ ପଢ଼ିଲୁ, ଚାକିରି କରିକି ମୋତେ ଦବ ଇଏ। ବୋଉ ପଢ଼ିଥାନ୍ତି ଦେଖିଆ।
ଫିଲ୍ମ ଏବେ ବାହାରକୁ ଗୋଟେ ଟଙ୍କା ତୋତେ କୋଉଠୁ ଆଣିକି ଦେବେ?
ମୁଁ
ତ ପ୍ରଥମେ ମୁଁ ବେସନ ନେଇଛି। ଏଠି ତ କିଛି ଲଙ୍କା ଗୁଣ୍ଡ, ଲୁଣ ଆଉ କିଛି ସୋଢ଼ା, ଅଳ୍ପ ଟିକେ ଗୋଟେ ପିଞ୍ଚ ସୋଢ଼ା ମୁଁ ଦେଇଛି। ତାକୁ ପାଣିରେ ଏବେ ଗୋଳେଇ ନେଉଛି। ପକୁଡ଼ି ପାଇଁ ଯେତିକି, ଯେମିତି ନର୍ମାଲ୍ ପକୁଡ଼ି କରାଯାଏ, ଯେତିକି ଆମର କନସିଷ୍ଟେନ୍ସି ରୁହେ, ସେତିକି ହିଁ ରହିବ ବେସନର। ତ ମୁଁ ବେସନକୁ ଏଠି ଗୋଳେଇକି ଏମିତି ଗୋଟେ ତାୱାରେ ତେଲ ଗରମ ହେଲା ପରେ ଏମିତି ପକୁଡ଼ି ନେଇଯାଉଛି। ପକୁଡ଼ି ମୁଁ ଏଠି ବନାଉଛି ଦହି ପକୋଡ଼ା କରି କଡ଼ି। ତ ସେ ପକୋଡ଼ା ଏବେ ବନେଇ ନେଉଛି ମୁଁ। ପକୋଡ଼ା ମୁଁ ଛାଣୁନି, ଆପଣ ଚାହିଁଲେ ଛାଣିକି ନେଇପାରିବେ। ମୁଁ ଏଠି ବାସ୍ ତାୱାରେ ଏମିତି ନେଇଯାଉଛି। ତ ତେଲ ବେଶୀ ନ ଖାଇବା ପାଇଁ ଭଲ, ନ ଖାଇବା ହିଁ ଭଲ। ଆଭଏଡ଼, ଯେତେ ଆଭଏଡ଼ କରିପାରିବେ ଅଏଲ୍କୁ ସେତେ ଭଲ। ତ ମୁଁ ସେଠି ଏଠି ଏମିତି ତାକୁ ଦୁଇ ସାଇଡ଼୍ର ଓଲଟେଇକି ଦୁଇ ପଟୁ ହେଇଗଲା ପରେ ମୁଁ ଏବେ ପକୁଡ଼ିକୁ କାଢ଼ି ନେଉଛି। ତ ଏବେ ଦହି ବନେଇ, ମାନେ ଦହିର କଡ଼ି ବନେଇବା ପାଇଁ, ପକୋଡ଼ା ତ ବନେଇ ଦେଇଛି, ଏବେ କଡ଼ି ବନେଇବା ପାଇଁ ଦହି ଗୋଟେ ଜାଗାରେ ପ୍ରଥମେ ଦହି ନେଇଛି। ତାପରେ ବେସନକୁ ଗୋଳେଇଥିଲି ଅଳ୍ପ ଆଉ ଗୋଟେ ଜାଗାରେ, ତାକୁ ଦହି ସହିତ ଗୋଳେଇକି ଭଲ ଭାବରେ ଗୋଳେଇ ନେଉଛି। ଦହିରେ ପ୍ରଥମେ ମୁଁ ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇକି ନେଇଯାଇଥିଲି। ଏବେ ସେଇ ଜାଗାକୁ, ଦହିର ଯେଉଁଟା ଜାଗାଟା ଥିଲା, ସେଇଟାକୁ ମୁଁ ନେଇକି ଡାଇରେକ୍ଟ ଗ୍ୟାସ୍ରେ ବସେଇ ଦେଉଛି। ଏବେ କିଛି ହଳଦୀ ପକାଇଦେବି। ହଳଦୀ ପକାଇ ତାକୁ ଗୋଳେଇକି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବି। ଦହିଟା ଭଲ ଭାବରେ ଫୁଟିଲା ପରେ ତାପରେ ମୁଁ ତାକୁ ପକୋଡ଼ା ପକାଇଦେବି। ତ ମୁଁ କଲେଜରୁ ଡାଇରେକ୍ଟ ଆସିଲି, ଭାତ ଡାଲି କରିଦେଇକି ଯାଇଥିଲି, ଆଉ କିଛି କରିନଥିଲି। ତ ଆସିକି ଆଉ ଏଇଟା ହିଁ ସବୁଠୁ ବେଷ୍ଟ ଥିଲା, ଜଲ୍ଦି ହେବ, ତା ସହିତ ଟେଷ୍ଟ ବି ଭଲ ରହିବ। ତ ଦହିଟା ଭଲ ଭାବରେ ଫୁଟିଗଲା ପରେ ମୁଁ ତାକୁ କାଢ଼ି ନେଇଛି। ଆଉ ଏବେ ଯେଉଁ ପକୋଡ଼ା କରିଥିଲି, ତାକୁ ଏବେ ଦହିରେ ପକାଇ ନେଉଛି କଡ଼ିରେ। ତାପରେ ଏବେ ଛୁଙ୍କ ଦେଇଦେବି। ତେଲ ପକାଇ ନେଉଛି, କିଛି ଶୁଖିଲା ଲଙ୍କା ଆଉ ପଞ୍ଚୁ ଫୁଟଣ ଆଉ ଭୃସଙ୍ଗ ପତ୍ର ଦେଇକି ଛୁଙ୍କ କରିକି କାଢ଼ି ନେବି। ବାସ୍, ହେଇଗଲା ଆମର, ରେଡ଼ି ହେଇଗଲା ବହୁତ ଜଲ୍ଦି ଦହି ପକୋଡ଼ା କଡ଼ି। ତ ଆପଣମାନେ ରୁଟି ସହିତ, ଭାତ ସହିତ, ସବୁ ସହିତ ଏନ୍ଜୟ କରି ଖାଇପାରିବେ। ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ବି ଟ୍ରାଏ କରନ୍ତୁ। ତ ମୁଁ ଆଜି ମିଷ୍ଟିର ଡ୍ୟାନ୍ସ କ୍ଲାସ୍ ଅଛି, ତ ଏବେ ଯାଉଛୁ ଖାଇ ପିଇ ସାରିକି ତାକୁ ପୁଣି ନେଇକି ଯିବି ଡ୍ୟାନ୍ସ କ୍ଲାସ୍। ତ ବହୁତ ଟାଇମ୍ ହେଇଗଲାଣି, ଆସି 2ଟା 2:30 ଉପରେ। ତ ତାକୁ ସେଠୁ, ତ ଦେଖନ୍ତୁ, ଆମ ଦହି ପକୋଡ଼ା କଡ଼ି ପୁରା ରେଡ଼ି ହେଇଗଲା। ଏବେ ଯାଉଛୁ ଆମେ ଖାଇବୁ। ତ ଖାଇକି ଡ୍ୟାନ୍ସ କ୍ଲାସ୍ରୁ ମିଷ୍ଟିକି ଟିକେ ସେଠୁ ପାର୍କ ବି ନେଇକି ଯିବି। ତ ଏବେ ଆମେ ଆସି ପାର୍କରେ ମିଷ୍ଟି ତାର ଏନ୍ଜୟ କରୁଛି ପାର୍କରେ। ଆମେ ଡ୍ୟାନ୍ସ କ୍ଲାସ୍ରୁ ଡାଇରେକ୍ଟ ଏଠିକି ଆସିଛୁ, ତାପରେ ଏଇ ଘରକୁ ଯିବୁ। ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ ମୋତେ ସେୟାର କରି, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜି ରାତିରେ ମୁଁ ତା ମିଷ୍ଟର ପାପାଙ୍କୁ ଇଭିନିଂରେ କହିଥିଲି ଦୋସା ଆଣିବା ପାଇଁ, ସେ ଆଣିକି ଆସୁଛନ୍ତି ଆସି 9ଟା 9:30 ହେଲାଣି। ତ ଆଉ ମାନେ ତ ଆଉ ଡିନରରେ କିଛି ହେବାର ନାହିଁ, ତ ଦୋସା ଖାଇକି ଆଜି ଆମର ଡିନରରେ ଦୋସା, ତ ଦୋସା ଖାଇକି ଶୋଇପଡ଼ିବୁ। Bye bye.